ଅନ୍ତ୍ୟୋଦୟ ଘରରେ ଅନିୟମିତତା। ପକ୍କା ଘର ଥିଲେ ବି ମିଳିଲା ସୁବିଧା, ହେଲେ ଯୋଗ୍ୟ ଲୋକେ ବଞ୍ଚିତ। ଅନ୍ଧ ସାଜିଛି ସରକାର। ଗରିବ ଓ ବାସହୀନ ଲୋକଙ୍କ ପାଇଁ ସରକାର ଆଣିଛନ୍ତି ଅନ୍ତ୍ୟୋଦୟ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବା। କିନ୍ତୁ ଏହି ଯୋଜନା ଏବେ ପ୍ରଶ୍ନ ଚିହ୍ନରେ, କାରଣ ତେଲିଆ ମୁଣ୍ଡରେ ତେଲ, ମାନେ ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ପାଉଛନ୍ତି ଘର, କିନ୍ତୁ ଯେଉଁମାନେ ପ୍ରକୃତରେ ଆବଶ୍ୟକତାରେ ଅଛନ୍ତି ସେମାନେ ବଞ୍ଚିତ। ପାଲ କୁଡ଼ିଆରେ ଏମାନଙ୍କ ଜୀବନ କଟୁଛି। ଏମିତି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବର୍ତ୍ତିନୀ ପଞ୍ଚାୟତର ଝିଟିକାବାଡ଼ି ଗାଁରୁ। ଏନେଇ ଗାଁ ଲୋକେ ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ରଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କେବଳ ବିଡିଓ ନୁହେଁ, ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଲୋକପାଳ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଏହି ଦାବିପତ୍ର ପଠାଯାଇଛି।
ମୋ ନାଁ ବାବୁଲା ପାଢ଼ୀ, ତିଆରି ଅଭିଯୋଗ ମାନେ ଆମର ଘର ଦ୍ୱାର ନାହିଁ। ଆମେ ତିନି ଭାଇ ରହିବା କରିବା ବହୁତ ଟେନସନ୍ ହେଉଛି। ତାଙ୍କ ଭାଇମାନେ ଭଡ଼ାକୁ ରହୁଛନ୍ତି ଆଉ ବାହାରେ ରହି ଖଟୁଛୁ। ଆମର ଜମି ବାଡ଼ି ଘର ଦ୍ୱାର କିଛି ନାହିଁ। ଏମିତି କହୁଛି। ଆଉ ସରକାର ଯଦି କିଛି ସୁରକ୍ଷା କରି ଆମେ ଘର ଦ୍ୱାର ଦେଲେ ଆମେ ଟିକେ ରହିକିରି ସୁରକ୍ଷା ରୁହନ୍ତୁ। ଆସିଲେ ସରକାର ଯଦି ଦୟା କରି ହେଲେ ଆମେ ଟିକେ ଘର ଦ୍ୱାର କଲେ ଭଲରେ ରହୁ ଏମିତି। ଆଉ ଯାହାମାନଙ୍କର ଘର ଦ୍ୱାର ଭଲ ମନ୍ଦ ଦେଖି ଦଉଛନ୍ତି, କଣ ଗରିବ ଲୋକ କିଏ ଦଉଛି ନା କଣ ପଚାରୁଛି? ଆମେ ଗରିବ ଲୋକ କଣ ଅଫିସ କାମ ଜାଣିଛୁ ନା କଣ ଯାଇକିରି କୋଉଠି କହିପାରୁ? ଏମିତି ଆପଣମାନଙ୍କର ଯାହା ସୁରକ୍ଷା ହେଲା, ଆମ ପଞ୍ଚାୟତ ସରପଞ୍ଚ ଆଉ ସମିତି ସଭ୍ୟ ଆମେ ଯାହା କରିବା, ଆମେ ତାକୁ ଧରିକି ଚଳିବା କଥା। ସେମାନେ ଦେଲେ ନେବା କଥା, ନ ଦେଲେ ବି ଆମେ ଫାଲତୁ ରହିବା କଥା। ଘର ଦ୍ୱାର ଯାହାକୁ ଅଛି ତାକୁ ଦଉଛନ୍ତି, ଆଇକି ଚେକ୍ କରୁନାହାନ୍ତି। ତାଙ୍କେ ଜାଣିବାରେ କାହାର ଘର ଦ୍ୱାର ଅଛି, କାହାର ଘର ଦ୍ୱାର ନାହିଁ, କୋଉ ଲୋକ ରହିବା ଉଚିତ, କୋଉ ଲୋକ ନ ରହିବା ଉଚିତ ଲୋକ, ଏଇଟା ତାଙ୍କେ କହିବା କଥା। ତାଙ୍କେ ଆଇକି ଦେଖିବା କଥା, ସର୍ଭେ କରି ଜାଣିବା କଥା।
ନିହାତି ଗରିବ ଲୋକ।
ଆଉ ନିହାତି ଆମେ ଆମର ଜମି ବାଡି କୌଣସି ନାହିଁ। ଆମେ ଖଟିଲେ ଖାଉଛୁ, ଯୋଉ 200 300 ଆଣୁଛୁ ତାପରେ ଖଟେଇକି ଖାଇବା କଥା।
ମଞ୍ଜୁ ଗୌଡ଼, ଝିଟିଗାଡ଼ି। ଘର ଦ୍ୱାର ଆମର କିଛି ନାହିଁ। ଘର ଦ୍ୱାର ଟିକେ ସରକାର ଦେଲେ ଆମେ ଟିକେ ରହୁ ବୋଲି। ଆଉ ନାଇଁ, ଦେଇନାହାନ୍ତି। ଆମର ଘର ଦ୍ୱାର ଟିକେ ନାହିଁ ତ ପିଲା ଧରିକି ବଡ଼ ଅବସ୍ଥାରେ ଅଛି। ଆଉ ସାପ ବେଙ୍ଗୁଡ଼ି ଡରୁଛୁ। ଆଉ ଘର କେବେଠୁ ଭାଗିକି ପଡିଛି। ଏମିତି ଅବସ୍ଥାରେ ଆଗ ଚଳୁଛୁ। ତାକୁ ଆମକୁ ଯାଇକିରି ଗାଁରେ କାମ କରୁଛନ୍ତି। ନାଇଁ, କିଛି ନାହିଁ ତ ଆମର କିଛି ନାହିଁ, ଖଟିଲା ଖାଉଛୁ ଆଉ।
ସେମାନଙ୍କ ଦାବି ରହିଛି, ଏହି ଯୋଜନାରେ ଯାହାକୁ ଘର ମିଳିଛି ସେମାନଙ୍କର ସଠିକ୍ ଯାଞ୍ଚ କରାଯାଉ, କାରଣ କିଛି ଲୋକଙ୍କର ପକ୍କା ଘର ଥିଲେ ମଧ୍ୟ ସେମାନେ ଏହି ଯୋଜନାରେ ଲାଭ ପାଇଛନ୍ତି, ଯାହାକି ସାଧାରଣ ଲୋକଙ୍କ ମଧ୍ୟରେ ବଡ଼ ପ୍ରଶ୍ନ ଚିହ୍ନ ଉଠାଇଛି। ଯୋଗ୍ୟ ଲୋକେ କେଉଁଠି? ଯୋଜନା କାହା ପାଇଁ? କାହିଁକି ସଠିକ୍ ଯାଞ୍ଚ କରାଯାଉନି? ଯୋଗ୍ୟ ଲୋକେ କେବେ ପାଇବେ ନ୍ୟାୟ? ସରକାରୀ ଯୋଜନା ଯେଉଁଠି ଗରିବଙ୍କ ପାଇଁ ଆଶାର ଆଲୋକ, ସେଠି ଯଦି ଏଭଳି ଗୋଲମାଲ ହେଉଛି, ତେବେ ଏହା ସମଗ୍ର ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଚିହ୍ନ ତିଆରି କରୁଛି।
ବିଜୁଳି ଦାସ, ଝିଟିଆବାଡି। ଆପଣ ଆମର ତ ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। କଣ ଆପଣଙ୍କ ତରଫରୁ କଣ ଟିକେ ମିଳିବ ବୋଲି ଆମର ଟିକେ ଆଶା। ଆଉ ଆସିଛି ଯେ ଆମେ ଟିକେ ଦଉଛନ୍ତି କି? ଆମେ ତ ନଥିଲା ଲୋକ, ଆମେ ଟିକେ ଦେବେ କି? ତାଙ୍କେ ତ ଧନୀ ଲୋକ, ତାଙ୍କେ ନେବେ। ଆଉ ଆମେ ଟିକେ କିଏ ଦଉଛନ୍ତି? ଧନୀ ଲୋକ ତ ସେଇଟା ଆସିଛି ଅନ୍ତ ଯୋଜନା, ଗରିବ ଲୋକକୁ ତ ନାହିଁ। ଯିଏ କହିପାରିଲା, ଯିଏ ବଡ ହେଲା ତାକୁ ଦଉଛନ୍ତି।
ତାଙ୍କ ସାଥିରେ
ତାଙ୍କ ସାଥିରେ ଯିଏ ଏଟା ହେଲା ଆମେ ଖଟିଖିଆକୁ ଆମେ ଟିକେ କିଏ ପଚାରୁଛୁ?
ଆମେ ଖଟିଖିଆ
ଗୁହାରି ଏତି ପାଞ୍ଚ ଥର ଜଣେଇଲୁଣୁ। ଆପଣ କୋଉ ଗାଣି ତଳେ ପକେଇ ଦଉଛନ୍ତି, ତମର ଆସିନି, ଯାଅ ଅନ୍ୟ ଲୋକର ଆସିଛି ବୋଲି କହୁଛନ୍ତି। ଦେଖ, ବ୍ଲକରେ ହେଲେ ଗୁହାରି ପଡୁଛି କି ନା ନାଇଁ।
ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ପକ୍କା ଘର ଥିବା ଲୋକଙ୍କୁ ମିଳୁଛି ପକ୍କା ଘର। ସେପଟେ ଚାଳ ଛପର ଘରେ ରହୁଥିବା ଲୋକଟି ପକ୍କା ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ଏ ପ୍ରସଙ୍ଗରେ ବଡ଼ବାବୁମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ହେଲେ ମିଳିପାରିନାହିଁ ପ୍ରତିକ୍ରିୟା। ତେବେ ଅପେକ୍ଷା, କେବେ ପୋଲସରା ପ୍ରଶାସନର ନିଦ ଭାଙ୍ଗିବ। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।